ମାଲକାନଗିରିରୁ କେବେ ଛାଡ଼ିବ ଜାପାନୀ ଜ୍ୱର? ଶିଶୁ ମୃତ୍ୟୁରେ କେବେ ରୋକ ଲାଗିବ? କେବେ ଆଶ୍ୱସ୍ତ ହେବେ ବାପା ମା? ଏହି ଉତ୍ତର କାହାରି ପାଖରେ ନାହିଁ। ପ୍ରଶାସନ ଠାରୁ ଆରମ୍ଭ କରି ବିଶେଷଜ୍ଞ ସମସ୍ତେ ଯେମିତି ହାତ ଟେକି ଦେଇଛନ୍ତି। ସବୁଆଡୁ ନିରାଶ ହେବା ପରେ ଲୋକେ ଏବେ ଗାଁ ଛାଡ଼ିବାକୁ ପ୍ରସ୍ତୁତ ହେଲେଣି। ସେପଟେ ଜିଲ୍ଲାରେ ଆଜି ଆଉ 4 ଶିଶୁଙ୍କ ଜୀବନ ଯାଇଛି। ଗତ 48 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 64 ଦିନରେ 103ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା।
ମାଲକାନଗିରିକୁ ପଡ଼ିଛି କେଉଁ ଦଶା? ରାତି ପାହିଲେ ଶିଶୁ ମୃତ୍ୟୁର ଖବର ସ୍ତବ୍ଧ କରୁଛି ଜିଲ୍ଲାବାସୀଙ୍କୁ। ଦେଖନ୍ତୁ କି ବିକଳ ଅବସ୍ଥା ଏଠି। କୋକେଇକୁ ଧରି କାନ୍ଦୁଛି ମା, କାନ୍ଦୁଛନ୍ତି ସାହି ପଡ଼ିଶା। ସବୁଦିନ ଲାଗି ଛାଡ଼ି ଚାଲିଯାଇଛି ଗେହ୍ଲାର ପୁଅ। ନିଜେ ବଞ୍ଚି ଥାଉ ଥାଉ କୋଉ ମା ଏମିତି ଅବସ୍ଥାରେ ପୁଅକୁ ବିଦାୟ ଦେବାକୁ ଚାହିଁବ? ଏ ହେଉଛି ଡଙ୍ଗାଗୁଡ଼ା ଗାଁର ଇର୍ମେ ହାଲୁଆଙ୍କ ଘରର ଚିତ୍ର। ଘାତକ ଜାପାନୀ ଜ୍ୱରରେ ଆଜି ଆଖି ବୁଜିଛି ପୁଅ ନୀଲୁ। ଜିଲ୍ଲା ସଦର ଚିକିତ୍ସାଳୟରେ ତାର ମୃତ୍ୟୁ ଘଟିଛି।
ଆମ ଗାଁରେ ଏମିତିରେ 3ଟା ଛୁଆ ମରିଗଲେଣି, ଆଉ ଏମିତି ମେଡିକାଲରେ ତ ବହୁତ ପିଲା ଅଛନ୍ତି, ସେମାନେ ବି ବଞ୍ଚିବେ କି ନାହିଁ କି ସେଇଟା କହିପାରିବୁନି। ଏମିତିରେ ତ ଆମେ ଦେଖି ଦେଖିକି ଆମେ ସମ୍ଭାଳି ପାରୁନୁ, କିନ୍ତୁ ଆମେ ଗାଁ ଛାଡ଼ିକିରି ଆନ୍ଧ୍ରା ଯାଇକିରି ବଞ୍ଚିବୁ ବୋଲିକି ଆମ ଆଶା ଅଛି।
ନୀଲୁ ପରି ମାଲକାନଗିରି ଜିଲ୍ଲାରେ ଆଜି ଆଉ 3 ଶିଶୁ ଆଖି ବୁଜିଛନ୍ତି। ସେମାନେ ହେଲେ ସାରଲକୋଣ୍ଡା ଗାଁର କୀର୍ତ୍ତି ସଢ଼ି, ଦାନିଗୁଡ଼ା ଗାଁର ମହେନ୍ଦ୍ର ମାଢ଼ି ଓ ଦରିଗୁଡ଼ା ଗାଁର ସୁରେନ୍ଦ୍ର ମାଢ଼ି। ସମସ୍ତଙ୍କ ଘରେ କାନ୍ଦ ବୋବାଳି ପଡ଼ିଛି। ଶୁଭୁଛି ଛାତି ପଟା ଚିତ୍କାର। ଶିଶୁ ମଡ଼କରେ କେବେ ଲାଗିବ ରୋକ? ପ୍ରଶାସକଙ୍କ ଠାରୁ ବିଶେଷଜ୍ଞ କାହାରି ପାଖରେ ନାହିଁ ଉତ୍ତର। ଶେଷରେ ଏବେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ବାହାରିଲେଣି ଲୋକେ। ନିଜ ପିଲାର ଜୀବନ ବଞ୍ଚାଇବାକୁ ଆଉ ଗାଁରେ ରହିବା ଲାଗି ଦମ୍ଭ ପାଉନାହିଁ।
କୁଆଡ଼େ ହେଲେ ବାହାରେ ଯାଇକି ବଞ୍ଚିବାକୁ ଚେଷ୍ଟା କରିବୁ ବୋଲିକି ଆମର ଆଶା ଅଛି ଆଜ୍ଞା। ଏଇଠି ତ ଆମର ଗାଁରେ କିଏ ପଚାରୁନାହାନ୍ତି କି ନା ଡକ୍ଟର ନା କ'ଣ ନା କିଛି ନାହିଁ।
ଅନୁସୂଚିତ ଜନଜାତି, ଆଦିବାସୀ, ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଭରସା ତୁଟି ଯାଇଛି। ଏବେ ଖାଲି ଆମ ଭଗବାନଙ୍କ ଉପରେ ହିଁ ଆମର ଭରସା।
ଜାପାନୀ ଜ୍ୱରରେ ଗତ 48 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 64 ଦିନରେ ମୃତ୍ୟୁ ସଂଖ୍ୟା 100 ଟପିଲାଣି। ଆଜି ଏ ସଂଖ୍ୟା ରହିଛି 103। ମାଲକାନଗିରିରୁ କ୍ୟାମେରା ପର୍ସନ ବିକିଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।
ଗୋଟିଏ ପଟେ ମାଲକାନଗିରିରେ ଜାପାନୀ ଜ୍ୱର ଯୋଗୁଁ ଶିଶୁ ମଡ଼କ ପଡ଼ିଥିବା ବେଳେ ପାଣିରେ ବୁଡ଼ି 5 ଜଣ ଶିଶୁ ପ୍ରାଣ ହରାଇଲେଣି। ଗତ 8 ତାରିଖରେ ମାଥିଲି ବ୍ଲକ ପାଣିମୁଣ୍ଡାଗୁଡ଼ା ଗାଁରେ ପୋଖରୀରେ ବୁଡ଼ି 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ ରାତିରେ ପାଣିରେ ବୁଡ଼ି ଭାଇ ଭଉଣୀ ପ୍ରାଣ ହରାଇଛନ୍ତି। ମାଥିଲି ବ୍ଲକ ସାନକାଦଗୁଡ଼ା ଗାଁର ରଞ୍ଜିତା କୋପେ ଏବଂ ଅକ୍ଷୟ କୋପେ ଶୌଚ ହେବାକୁ ଯାଇଥିବା ବେଳେ ଉଭୟ ପୋଖରୀରେ ବୁଡ଼ି ଯାଇଥିଲେ।